ହ୍ୟାଲୋ ଭାଇମାନେ, କେମିତି ଅଛନ୍ତି? ପୁଣି ଥରେ ନେଇ ଆସିଛି ଆଉ ଏକ ଟିପ୍ସ ଆଣ୍ଡ ଟ୍ରିକ୍ସ ଭିଡ଼ିଓ, ଯେଉଁ ଭିଡ଼ିଓରେ ଆଜି ତୁମକୁ ବତେଇବି CS rank ମ୍ୟାଚ୍କୁ ଭୂୟାଁ କରିବା ପାଇଁ ତୁମକୁ କେମିତିକା ପ୍ଲେୟାର ପରଫେକ୍ଟ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଓ ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ହେଲେ ଭୁଲିବେ ନାହିଁ, କାହିଁକି ନା ଏହିସବୁ କରିବା ପାଇଁ ଫ୍ରି ହୋଇଥାଏ। ତାହେଲେ ଡେରି କାହିଁକି? ଟାଇମ୍ ୱେଷ୍ଟ ନ କରି ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତୁମେ ନିହାତି ଜାଣିଥିବ, CS rank ମ୍ୟାଚ୍ରେ ଦୁଇଟି ଟିମ୍ ଭିତରେ ବହୁତ ଜୋରଦାରରେ ଟକ୍କର ହୁଏ। ପ୍ରତ୍ୟେକ ଟିମ୍ରେ ଚାରୋଟି ଲେଖାଏଁ ପ୍ଲେୟାର ଥାଆନ୍ତି। ଯଦି CS rank ମ୍ୟାଚ୍କୁ ୱିନ୍ କରିବା ପାଇଁ ଚାହୁଁଛ, ତୁମକୁ ଏମିତି ଚାରୋଟି ପ୍ଲେୟାରକୁ ବାଛିବା ପାଇଁ ପଡ଼ିବ, ଯେଉଁ ପ୍ଲେୟାରକୁ ନେଇକି ତୁମକୁ CS rank ମ୍ୟାଚ୍କୁ ୱିନ୍ କରିବା ପାଇଁ ବହୁତ ସହଜ ହୋଇଯିବ। ତୁମ ଟିମ୍ରେ ଦୁଇଟି ସର୍ଟ ରେଞ୍ଜ ପ୍ଲେୟାର ରହିବା ନିହାତି ଜରୁରୀ। ଏମିତି ନୁହେଁ କି କୌଣସି ବି ସର୍ଟ ରେଞ୍ଜ ପ୍ଲେୟାରକୁ ଆଣିକି ରଖିଦେବ। ସର୍ଟ ରେଞ୍ଜ ପ୍ଲେୟାର ଏମିତି ବାଛିବ, ଯେଉଁମାନେ କି ସ୍କ୍ୱାଡ଼ ଭିତରେ ପଶିକି ଗୋଟିଏରୁ ଦୁଇଟି ଏନିମିକୁ ନକ୍ କରିଥାନ୍ତି ଆଉ ସେଇ ସ୍କ୍ୱାଡ଼କୁ ପୁରା ଘାଇଲା କରି ରଖିଦିଅନ୍ତି। ସେଇମାନଙ୍କୁ କୁହାଯାଏ ସର୍ଟ ରେଞ୍ଜ ପ୍ଲେୟାର। ଆଉ ବାଛିବ ଯଦି ଏମିତିଆ ସର୍ଟ ରେଞ୍ଜ ପ୍ଲେୟାର ବାଛିବ, ତୁମ ପାଇଁ ପୁରା ପରଫେକ୍ଟ ହେବ। ମିଡ୍ ରେଞ୍ଜ ଫାଇଟ୍ ପାଇଁ ତୁମ ଟିମ୍ରେ ଗୋଟିଏ ଗ୍ରେନେଡ୍ ପ୍ଲେୟାର ରହିବା ନିହାତି ଜରୁରୀ। ଏହାର ଫାଇଦା ସେତେବେଳେ ହୁଏ, ଯେତେବେଳେ ତୁମର ଦୁଇଟି ସର୍ଟ ରେଞ୍ଜ ପ୍ଲେୟାର ଗୋଟିଏ ସ୍କ୍ୱାଡ଼ ଭିତରେ ପଶିଯାଆନ୍ତି। ସେତେବେଳେ ତୁମେ କ'ଣ କର ନା, ଗ୍ରେନେଡ଼କୁ କୁକ୍ କରି ସେମାନଙ୍କ ଆଡ଼େ ଫୋପାଡ଼ି ଦିଅ। ଯଦି ବି ତୁମର ଦୁଇଟି ସର୍ଟ ରେଞ୍ଜ ପ୍ଲେୟାର ଡାଉନ୍ ବି ନ କରିଛନ୍ତି, ଅଧା ଡ୍ୟାମେଜ୍ ବି ତ ଦେଇଥିବେ ନା। ତାଙ୍କର ଡ୍ୟାମେଜ୍ ତୁମ ଗ୍ରେନେଡ଼ର ଡ୍ୟାମେଜ୍ ମିଶି ସେମାନେ ତ ଡାଉନ୍ ତ ହେବେ ନା ଅଲରେଡ଼ି। ଡାଉନ୍ କରିବା କଥା ତ ଛାଡ଼, ସେମାନେ ଡାଉନ୍ କରିଥିଲେ ତୁମ ଗ୍ରେନେଡ଼୍ କରିଥିବା ଯେଉଁ କନଫର୍ମ ହୋଇଯିବ। ତେଣୁ ଏଇଥିପାଇଁ ଗୋଟିଏ ଗ୍ରେନେଡ଼୍ ପ୍ଲେୟାର ରହିବା ବହୁତ ଜରୁରୀ CS rank ପାଇଁ। ସବୁଠୁ ଶେଷ ଥାର୍ଡ଼ ପ୍ଲେୟାର ଆସୁଛି ଲଙ୍ଗ୍ ରେଞ୍ଜ ଫାଇଟ୍ ପାଇଁ ଲଙ୍ଗ୍ ରେଞ୍ଜ ପ୍ଲେୟାର। ଏହା ଗେମ୍ରେ ଇମ୍ପୋର୍ଟାଣ୍ଟ କି ନୁହଁ, ଆଗକୁ ଦେଖ ଜଣାପଡ଼ିବ। ଧରିନିଅ ତୁମର ଦୁଇଟି ସର୍ଟ ରେଞ୍ଜ ପ୍ଲେୟାର ଗୋଟିଏ ସ୍କ୍ୱାଡ଼ ଭିତରେ ପଶିଗଲେ, ସେଇ ସ୍କ୍ୱାଡ଼ର ଗୋଟିଏ ପ୍ଲେୟାର ବାହାରକୁ ଆସିଲା। ସେତେବେଳେ ଲଙ୍ଗ୍ ରେଞ୍ଜ ପ୍ଲେୟାରର କାମ ଆସିବ, ଏନିମିକୁ 30ରୁ 40 ଡ୍ୟାମେଜ୍ ଦେବ। କିନ୍ତୁ କହିବାକୁ ଗଲେ ସେଇ 30ରୁ 40 ଡ୍ୟାମେଜ୍ କମ୍ ବି ନୁହଁ। ତେଣୁ ଏଇଥିରୁ ଜଣାପଡ଼ିଲା ଯେ CS rank ମ୍ୟାଚ୍କୁ ଭୂୟାଁ କରିବା ପାଇଁ ଗୋଟିଏ ସପୋର୍ଟିଂ ରୋଲ୍ ପ୍ଲେ କରେ ଲଙ୍ଗ୍ ରେଞ୍ଜ ପ୍ଲେୟାର। ପରବର୍ତ୍ତୀ ଭିଡ଼ିଓରେ ସର୍ଟ ରେଞ୍ଜ ପ୍ଲେୟାର ପାଇଁ କେଉଁ କେଉଁ କ୍ୟାରେକ୍ଟର, ଗ୍ରେନେଡ୍ ପ୍ଲେୟାର ପାଇଁ କେଉଁ କେଉଁ କ୍ୟାରେକ୍ଟର, ଲଙ୍ଗ୍ ରେଞ୍ଜ ପ୍ଲେୟାର ପାଇଁ କେଉଁ କେଉଁ କ୍ୟାରେକ୍ଟର, ସେଇ ଟପିକ୍ ଉପରେ ଆସିବ। ଯଦି ସେଇ ଟପିକ୍ ଉପରେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ତାହେଲେ ଏହି ଭିଡ଼ିଓକୁ ଲାଇକ୍ ଓ ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ହେଲେ ଭୁଲିବେ ନାହିଁ, କାହିଁକିନା ଏମିତି କରିବା ଦ୍ୱାରା ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖକୁ ତୁରନ୍ତ ପହଞ୍ଚିବ। ବାସ୍, ଆଜିର ଏହି ଭିଡ଼ିଓରେ ଏତିକି। ପୁଣି ଦେଖା ହେବା ଆଉ ଗୋଟିଏ ଟିପ୍ସ ଆଣ୍ଡ ଟ୍ରିକ୍ସ ଭିଡ଼ିଓ ସହିତ। ଧନ୍ୟବାଦ। ଆମେ ଓଡ଼ିଆ, ଭାରି ବଢ଼ିଆ।